ଗଞ୍ଜାମ ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ ଭି.କେ. ପାଣ୍ଡିଆନ ନିଜର ଦୂରଦୃଷ୍ଟି ଯୋଗୁଁ ଲୋକ ସଙ୍ଗୀତ, ଲୋକନୃତ୍ୟ କଳାର କଳାକାରମାନଙ୍କର ହିତ ପାଇଁ ଯାହା ପଦକ୍ଷେପ ନେଇଥିଲେ, ଏବେ ତାହାର ସୁଫଳ ସମଗ୍ର ଓଡ଼ିଶାର କଳାକାରମାନେ ପାଉଛନ୍ତି।
ସେଦିନର ଏହି ଫଟୋ ଗଞ୍ଜାମ କଳା ଓ କଳାକାରଙ୍କ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ କଥାକୁ ବେଶ୍ ବଖାଣୁଛି। 2010 ମସିହା ଅଗଷ୍ଟରେ ଛତ୍ରପୁର ବ୍ଲକ ଟାକିରିଆ ବ୍ରହ୍ମପୁରର ଏକ ଫାର୍ମ ହାଉସ୍ରେ କଳାକାରଙ୍କୁ ନେଇ ଏକ ବୈଠକ କରିଥିଲେ ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ ଭି.କେ. ପାଣ୍ଡିଆନ। ଚୌକିରେ ନ ବସି ଜିଲ୍ଲାପାଳ କଳାକାରଙ୍କ ଗହଣରେ ଦରିରେ ବସି ଲୋକ ସଙ୍ଗୀତ ଓ ଲୋକ ନୃତ୍ୟକୁ କିପରି ଉଜ୍ଜୀବିତ ରଖାଯାଇପାରିବ, ସେ ନେଇ ଆଲୋଚନା କରିଥିଲେ। ପରେ ଲୋକକଳା ଓ କଳାକାରଙ୍କ ବିକାଶ ପାଇଁ ପ୍ରତି ବ୍ଲକ ଓ ଜିଲ୍ଲା ସ୍ତରରେ ସଂଘ ଗଠନ କରି ପଞ୍ଜୀକୃତ କରାଯାଇଥିଲା। ଆଉ କଳା ପ୍ରଦର୍ଶନ ପାଇଁ କଳାକାର ଓ ଗୁରୁଙ୍କୁ ପାରିଶ୍ରମିକ ପ୍ରଦାନ ନେଇ ସଂଘ ସହ ଜିଲ୍ଲା ପ୍ରଶାସନ ଏମ୍ଓୟୁ କରିଥିଲା। ଫଳରେ କଳାକାରମାନେ ବେଶ୍ ଉପକୃତ ହୋଇପାରିଥିଲେ। ଏବେ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କଠାରୁ ବେଶ୍ କିଛି ଆଶା ରଖିଛନ୍ତି କଳାକାର।
ପାଲ ଖଣ୍ଡେ ପଡ଼ିଥିଲା, ତାପରେ ସମସ୍ତେ ବସିକି କଥାଭାଷା ହେଲେ। ନିଜେ ପାଣ୍ଡିଆନ ସାର୍ ଉପସ୍ଥିତ ଥିଲେ ଆଉ ଆମ ସାଙ୍ଗରେ ବସିକି ଆଲୋଚନା କଲେ ଯେ କଳାର କେମିତି ଅଭିବୃଦ୍ଧି ହେବ, କଳାକାରମାନେ କେମିତି ପାଞ୍ଚ ପଇସା ପାଇବେ। ସେଇ ସମୟର ସେଇ କଳାକାରମାନଙ୍କର ସହିତ ସେଇ ଜିଲ୍ଲାପାଳଙ୍କର ଯେଉଁ ସମ୍ମିଶ୍ରଣ, ସେଇଟା କଳାକାରମାନଙ୍କର ଭବିଷ୍ୟତର ଉନ୍ନତି ପାଇଁ ବୋଲିକି ସେ ଗୋଟେ ମାର୍ଗଦର୍ଶନ ହେଇଛି। ହଁ, ନିଶ୍ଚୟ ତାହା ସଫଳ ହେଇଛି। ବର୍ତ୍ତମାନ ବହୁତ କଳାକାର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଉଛନ୍ତି।
ହଁ, ମୁଁ ସେ ବୈଠକରେ ଥିଲି। 2010 ମସିହା କଥା। ସେଦିନ ହଠାତ୍ ସେ ଗୋଟେ ଲାଲ ସାର୍ଟ ପିନ୍ଧିକି ଆସିଲେ। ଆଜି ଆମକୁ ମନେ ପଡ଼ୁଛି ଯେ ସେଇ ଲୋକକଳାକୁ ସେଦିନ ଯଦି ସେ କଳାରେ ଯଦି ଆମକୁ ଗଞ୍ଜାମରେ ପ୍ରଥମ କରି ସ୍ଥାପନ କରିନଥାନ୍ତେ, ତାହେଲେ ଆଜି ଲୋକକଳା ବହୁତ ଦୁର୍ଦିନରେ ଥାନ୍ତା।
ପୂର୍ବରୁ ରାଜ୍ୟରେ ପ୍ରାୟ 200 ଲୋକନୃତ୍ୟ ଥିଲା। ଗଞ୍ଜାମ ଜିଲ୍ଲାରେ ରାମଲୀଳା, କୃଷ୍ଣଲୀଳା, ପ୍ରହ୍ଲାଦ ନାଟକ, ଦାସକାଠିଆ, ପଶୁମୁଖା ନୃତ୍ୟ, ବାଘ ନୃତ୍ୟ, ରଣପା ଓ ଯୋଡ଼ି ଶଙ୍ଖ ଆଦି 33 ପ୍ରକାରର ଲୋକନୃତ୍ୟ ଦେଖିବାକୁ ମିଳୁଥିଲା। ହେଲେ ବିଭିନ୍ନ କାରଣରୁ ଅନେକ ଲୋକନୃତ୍ୟ ଓ ଲୋକକଳା ଲୋପ ପାଇସାରିଲାଣି। ବହୁ କଳାକାର ପିଢ଼ି ପରେ ପିଢ଼ି କିଛି ଲୋକନୃତ୍ୟ ଓ ଲୋକକଳାକୁ ବଞ୍ଚାଇ ରଖିଛନ୍ତି। କଳାକାରଙ୍କ କଲ୍ୟାଣ ପାଇଁ ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ ଭି.କେ. ପାଣ୍ଡିଆନ ଯେଉଁ ଭିତ୍ତିଭୂମିର ମୂଳଦୁଆ ପକାଇଥିଲେ, ତାର ସୁଫଳ ଏବେ କଳାକାରମାନେ ପାଉଥିବା ସଂସ୍କୃତି ପ୍ରେମୀ କହିଛନ୍ତି।
ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଏତେ ବଡ଼ ଲୋକ ସଙ୍ଗୀତ, ଲୋକ ନୃତ୍ୟର ସମ୍ଭାର ଏ ଜିଲ୍ଲାରେ, ତତ୍କାଳୀନ ଜିଲ୍ଲାପାଳ ଯେତେବେଳେ ଏଠି ଥିଲେ ଶ୍ରୀ ପାଣ୍ଡିଆନ, ସିଏ ତାକୁ ଗୋଟେ ନୂଆ ଫର୍ମ ଦେବାକୁ ଆରମ୍ଭ କଲେ ଏବଂ ସଂସ୍କୃତି ବିଭାଗ ସହିତ ଜଡ଼ିତ ଅଧିକାରୀମାନେ, ଗୁରୁମାନେ, କଳାକାରମାନେ ସରକାରଙ୍କ ପ୍ରୋତ୍ସାହନରେ ତାକୁ ଏକ ନୂଆ ରୂପ ଦେବାକୁ ଆରମ୍ଭ କରିଛନ୍ତି, ଯାହାକି ଏକ ଆନ୍ଦୋଳନର ରୂପ ମଧ୍ୟ ନେଇଛି।
ଆମ ଗଞ୍ଜାମରେ ବହୁତ ଗୁଡ଼ାଏ କଳା ଅଛି ଆଉ ସେଗୁଡ଼ିକ ଧୀରେ ଧୀରେ ଲୋପ ପାଇବାକୁ ବସିଥିଲା। କିନ୍ତୁ ସରକାରଙ୍କର ଏହି ପଦକ୍ଷେପ ଯୋଗୁଁ ସେ ଯେଉଁ କଳାକାରମାନଙ୍କ ପାଇଁ ଭତ୍ତାର ବ୍ୟବସ୍ଥା କଲେ, ତା ଯୋଗୁଁ କଳାକାରମାନେ ବହୁତ ତୃପ୍ତ ହୋଇଛନ୍ତି। ସେମାନେ ବଞ୍ଚିବାର ଗୋଟେ ରାହା ପାଇଛନ୍ତି। ସେମାନଙ୍କର କଳା ଏବେ ମଧ୍ୟ ବଞ୍ଚି ରହିଛି।
କଳା ବଞ୍ଚି ରହିଲେ କଳାକାର ବଞ୍ଚି ରହିବେ। କଳାକାର ବଞ୍ଚି ରହିଲେ ଆମ ମାଟିର କଳା, ସଂସ୍କୃତି, ପରମ୍ପରା ଉଜ୍ଜୀବିତ ହୋଇ ରହିବ। ଏହା ଜଣେ ସଂସ୍କୃତି ପ୍ରେମୀ ହିଁ ଅନୁଭବ କରିପାରିବ। ବଡ଼ କୁଶସ୍ଥଳୀ ଗ୍ରାମରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।